ପଖାଳ ଓଡ଼ିଆ ଲୋକଙ୍କର ଭାରି ପ୍ରିୟ। ବିଭିନ୍ନ ପ୍ରକାରର ପଖାଳ ଆପଣ ଜାଣିଛନ୍ତି, ଦହି ପଖାଳ ଜାଣିଛନ୍ତି, ସାଧାରଣ ପଖାଳ ଜାଣିଛନ୍ତି, ସଜ ପଖାଳ ଜାଣିଛନ୍ତି ଏବଂ ବାସି ପଖାଳ ଜାଣିଛନ୍ତି। ଆପଣ କିନ୍ତୁ ନିଆଁ ପଖାଳ କେବେ ଦେଖିଛନ୍ତି କି? ଆଶ୍ଚର୍ଯ୍ୟ ଲାଗୁଥିବ ଏ ନିଆଁ ପଖାଳଟି କ'ଣ। ତେବେ ଆପଣ ଦେଖି ନିଅନ୍ତୁ ଯେ ନିଆଁ ପଖାଳକୁ କେମିତି ତିଆରି କରାଯାଉଛି। ଏହା କୌଣସି ବିଦେଶରେ ଓଡ଼ିଆ ଲୋକ ତିଆରି କରୁନାହାନ୍ତି, କଟକ ସହରରେ ଏ ନିଆଁ ପଖାଳ କରାଯାଉଛି। ନିଆଁର ଛୁଙ୍କ ଦିଆଯାଉଛି ଏବଂ ପଖାଳ ଉପରେ ପକେଇ ଦିଆଯାଉଛି। ପାଣି ଉପରେ ଟିକିଏ ଟିକିଏ ନିଆଁ ଥିବାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରିବେ। ସେଇଥିପାଇଁ ଏହି ପଖାଳକୁ ନିଆଁ ପଖାଳ କୁହାଯାଉଛି। କଟକର ଗୋଟିଏ ରେଷ୍ଟୁରାଣ୍ଟରେ ଏ ପ୍ରକାରର ଏକ ପଖାଳ କରାଯାଇଛି। ଏହି ପଖାଳରେ କିଛି ନୂଆ ନାହିଁ, କିନ୍ତୁ ଗୋଟିଏ ସୁନ୍ଦର ଭାବରେ ଏହି ପଖାଳକୁ ସଜେଇବା ପାଇଁ ଗୋଟିଏ ପ୍ରୟାସ କରାଯାଇଛି। ଆପଣ ଦେଖନ୍ତୁ, ପ୍ରାୟ ଆପଣ ରେଷ୍ଟୁରାଣ୍ଟ କିମ୍ବା ବଡ଼ ହୋଟେଲରେ ଦେଖିଥିବେ ଯେ ତାୱା ଉପରେ ନିଆଁକୁ ଲଗାଇ ବା ଛୋଟିଆ ଛୁଙ୍କ ଦିଆଯାଇଥାଏ। ଏହି ଛୁଙ୍କକୁ କୌଣସି ଖାଦ୍ୟ ଉପରେ ପକାଇ ଦିଆଯାଇଥାଏ। ଠିକ୍ ସେହିପରି ଏହି ସ୍ଥାନରେ ପଖାଳ ଉପରେ ମଧ୍ୟ ସେହି ଛୁଙ୍କ ଦିଆଯାଉଛି। ଦହି ପଖାଳ ତିଆରି କରାଯାଉଛି, ତାପରେ ଲଙ୍କା, ସୋରିଷ ଏବଂ ତେଲ ଦେଇ ସେଇ ସ୍ଥାନରେ ନିଆଁକୁ ଲଗାଇ ଏବଂ ସେଇ ନିଆଁକୁ ନେଇ ସେଇ ପଖାଳ ଉପରେ ପକାଯାଉଛି। ଏବଂ ଏହାକୁ ଦେଖିବା ପାଇଁ ଲୋକମାନଙ୍କ ମନରେ ବିଭିନ୍ନ ପ୍ରକାରର ଯଦି କହିବା ଆଶଙ୍କା ରହିଥିଲା ଯେ ଏ ନିଆଁ ପଖାଳଟି କ'ଣ, ସତରେ କିଛି ଅଲଗା ପଖାଳଟିଏ କି? ସାଧାରଣ ଲୋକେ ଆଶ୍ୱସ୍ତି ଲାଭ କଲେ ଏବଂ ଖୁସି ମଧ୍ୟ ହେଲେ ଦେଖି ଛୁଙ୍କଟିକୁ ସାଧାରଣ ଭାବରେ ନିଆଁ ଲଗାଇ ଯେତେବେଳେ ପଖାଳ ଉପରେ ପକାଯାଉଛି, ସେଇଥିପାଇଁ ଏହାକୁ ନିଆଁ ପଖାଳ କୁହାଯାଉଛି। ଏବଂ ଏହି ନିଆଁ ପଖାଳକୁ ଖାଇବା ପାଇଁ ଆଜି ବେଶ ଭିଡ଼ ଜମିଛି ଏହି ସ୍ଥାନରେ ଏବଂ ସମସ୍ତେ କେବଳ ବୁଝିବା ପାଇଁ ଏ ରେଷ୍ଟୁରାଣ୍ଟକୁ ଆସିଥିଲେ ନିଆଁ ପଖାଳଟି କ'ଣ। କୌଣସି ପଖାଳ ଠାରୁ ଏହା ଅଲଗା ନୁହେଁ, କିନ୍ତୁ ଏହାର ନାଁ ଏଇଥିପାଇଁ ନିଆଁ ପଖାଳ ଦିଆଯାଇଛି କାରଣ ଯେତେବେଳେ ଏହି ପଖାଳକୁ ତିଆରି କରାଯାଉଛି, ଦହି ଗୋଳା ହୋଇ ଅଲଗା ରଖାଯାଉଛି ଏବଂ ଯେପରି ରେଷ୍ଟୁରାଣ୍ଟ ବା ବଡ଼ ସ୍ଥାନରେ କୌଣସି ଜିନିଷକୁ ଛୁଙ୍କ ଦେବା ପାଇଁ ଯେପରି ତା ଉପରେ ନିଆଁର ପ୍ରୟୋଗ କରାଯାଇଥାଏ, ଠିକ୍ ସେହିପରି ସାଧାରଣ ଢଙ୍ଗରେ ନିଆଁର ପ୍ରୟୋଗ କରାଯାଉଛି ଏବଂ ସେଇ ନିଆଁ ଜଳୁଥିବା ବେଳେ ହିଁ ତାକୁ ପଖାଳ ଉପରେ ପକାଯାଉଛି ଏବଂ କିଛି ସେକେଣ୍ଡ ପର୍ଯ୍ୟନ୍ତ ଏହି ପଖାଳ ଉପରେ ଏହି ନିଆଁଟି ଜଳି ରହୁଛି, ଯାହାକି ଆଶ୍ଚର୍ଯ୍ୟ ଅନେକ ଲୋକଙ୍କୁ କରୁଥିଲା। କିନ୍ତୁ ଏହା ସେହି ଦହି ପଖାଳ ଯେଉଁ ଦହି ପଖାଳ ଆଗରୁ ଲୋକମାନେ ଖାଉଥିଲେ।
ପକଉଛି ପାଣି।
ତେବେ କଟକର ନିଆରା ନିଆଁ ପଖାଳକୁ ନେଇ ଚର୍ଚ୍ଚା ହେଉଥିଲା ଏବଂ ଏହି ଚର୍ଚ୍ଚାର ଅବସାନ ଘଟିଛି।
ସେଟା ଫାଷ୍ଟ, ହଁ, ସେଟା ଫାଷ୍ଟଟା ଭଲ ଲାଗିବ।